ନମସ୍କାର, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ବିନମ୍ର ବିନତି, ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଗାଁ ସାଥୀ, ମେଟ୍ ଓ ଜବ୍ କାର୍ଡଧାରୀମାନଙ୍କର ଯେଉଁ ମିଳିତ ପରିବାରର ଜଣେ ପ୍ରତିନିଧି, ସେବକ, ସଂଗଠକ ଲକ୍ଷ୍ମୀଧର ବିଶ୍ୱାଳ। ସମସ୍ତେ ଆମେ ଜାଣିଛନ୍ତି ଏବଂ ସମସ୍ତଙ୍କ ଅବଗତି ନିମନ୍ତେ ଅନେକ ପ୍ରସଙ୍ଗ ଯାଉଛି। ଆଜିର ଉପସ୍ଥାପନ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକର ଜଣେ ଗାଁ ସାଥୀ ଭାଇ, ଡେଡିକେଟେଡ୍ ତ୍ୟାଗୀ ସଂଗଠକ, କାମ ବି କରୁଛନ୍ତି ଏବଂ ଭଲ ଗାଁ ସାଥୀ ଭିତରୁ ଓଡ଼ିଶାର ଯେତେ ଆମର ଆଦର୍ଶ ସ୍ଥାନୀୟ ଗାଁ ସାଥୀ ମେଟ୍ ଅଛନ୍ତି, ତାଙ୍କ ଭିତରୁ ଜଣେ ସେ ହେଲେ ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ତାଙ୍କର ଗୋଟିଏ ନିବେଦନକୁ ଜିଲ୍ଲା ପ୍ରଶାସନ ଯାଜପୁର ଓ ରାଜ୍ୟ ମନରେଗା ପ୍ରଶାସନ ଓ ରାଜ୍ୟର ପଞ୍ଚାୟତରାଜ ପ୍ରଶାସନ, ତା ସହିତ ଆମର ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀ ଏବଂ ପ୍ରିୟ ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ଅବଗତ କରିବା ପାଇଁ ଏହି ଉପସ୍ଥାପନ କରୁଅଛି। ପୂର୍ଣ୍ଣଚନ୍ଦ୍ର ସାହୁ, ତାଙ୍କର ଭିଡ଼ିଓଟା ୟା ପରେ ପରେ ଯିବ। 2 ମିନିଟର ଭିଡ଼ିଓ ସେ ଦେଇଛନ୍ତି ପାଖାପାଖି ଏବଂ ୟା ପରେ ପରେ ସେ ଭିଡ଼ିଓଟି ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆମେ ପଠେଇବୁ ବା ଆପଣଙ୍କ ଏଇ ଏପିସୋଡ଼ରେ ସ୍ଥାନ ଦେବୁ। ବିଷୟ ହେଲା, ତାଙ୍କର ବ୍ଲକ ହେଉଛି କୋରେଇ, ପଞ୍ଚାୟତ ଅସନଝର ଏବଂ ଜିଲ୍ଲା ହେଉଛି ରଘୁନାଥପୁର। ସେଇ ଗାଁରେ ଜବ୍ କାର୍ଡଧାରୀମାନେ ବାସ୍ତବିକ କାମ କରିଥିଲେ, 3-4 ମାସ ତଳେ କାମ କରିଥିଲେ, ଯେଉଁଟାକି ଏପ୍ରିଲ 1ରୁ ଜୁନ୍ ଲାଷ୍ଟ ଭିତରେ 3 ମାସ ଭିତରେ ଯେଉଁ କୋଭିଡ ସହାୟତା ଜୁନ୍ 17ରେ 1690 କୋଟି ଘୋଷଣା କଲେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେଇ 32 କୋଟି ଯେଉଁମାନେ ପାଇଲେ, 32 କୋଟି ଜବ୍ କାର୍ଡଧାରୀ ଯେଉଁ 352 କୋଟି ଟଙ୍କା ସହାୟତା ପାଇଲେ, ତା ଭିତରୁ ଏଇ ଅସନଝର ପଞ୍ଚାୟତର ରଘୁନାଥପୁର ଗାଁରେ ଅନେକ ଜବ୍ କାର୍ଡଧାରୀ ପ୍ରୋଜେକ୍ଟଟିଏ କରିଥିଲେ ଏବଂ ସେ ପାଇବା କଥା, କିନ୍ତୁ ତ୍ରୁଟି ରହିଗଲା ମଷ୍ଟର ରୋଲରେ, ଅନଲାଇନ୍ ଏଣ୍ଟ୍ରିରେ। ତ୍ରୁଟି ରହିଗଲା ମଷ୍ଟର ରୋଲରେ ଓ ଅନଲାଇନ୍ ଏଣ୍ଟ୍ରିରେ। ମୁଁ ସେ ଜିଆର୍ଏସ୍ ବନ୍ଧୁଙ୍କ ନାଁ ଜାଣିନି, ଅସନଝର ପଞ୍ଚାୟତ, କୋରେଇ ବ୍ଲକ। ସେ କ'ଣ କଲେ ବା ସେ ଜେଇ ବି ଯେଉଁଟା ତାଙ୍କୁ ମଷ୍ଟର ରୋଲ୍ ଅନସ୍କ୍ରିନ୍ କରିଦେବା କଥା ସେଇ ସମୟରେ ବା ଅନଲାଇନ୍ ଏଣ୍ଟ୍ରି କରିଦେବା କଥା, ସେ କଲେ ନାହିଁ। ଯାହାଫଳରେ କି ୟା ଦ୍ୱାରା କ'ଣ ହେଲା ନା, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ଯେଉଁ ଅର୍ଥ 50 ଟଙ୍କା ଲେଖା ଏକ୍ସଟ୍ରା ଆସିଲା, ତାହା ତ ପାଇଲେ ନାହିଁ। କିଏ 4000, କିଏ 3000, କିଏ 2000, କିଏ 1500, କିଏ 1800, ତାହା ତ ମିଳିଲା ନାହିଁ। ଏକ ନମ୍ବର କଥା। ଦ୍ୱିତୀୟ କଥାଟି ହେଲା ଯେ ଯେଉଁ ପ୍ରୋଜେକ୍ଟ ହେଇଥିଲା, ତାଙ୍କୁ ଆଉ ଥରେ ଆସିକି ସେଇଠି ପୁଣି କାମ କରିବାକୁ ପଡୁଛି ସେଇ ପ୍ରୋଜେକ୍ଟ ଉପରେ ପୁନର୍ବାର, ସାମାନ୍ୟ ତ୍ରୁଟି ପାଇଁ, ଜିଆର୍ଏସ୍ ଜେଇ ବନ୍ଧୁଙ୍କର ସାମାନ୍ୟ ତ୍ରୁଟି ପାଇଁ ଆଉ ଥରେ ଗାଁ ସାଥୀ ଓ ମେଟ୍ ତଥା ଜବ୍ କାର୍ଡଧାରୀମାନେ ପୁନର୍ବାର ସେଠି ପରିଶ୍ରମ କରିବାକୁ ପଡୁଛି। ଏ ପ୍ରସଙ୍ଗଟିକୁ ମୁଁ ଆଉ ବିଶେଷ ଲମ୍ବା କରୁନାହିଁ। ମୁଁ ଖାଲି ରାଜ୍ୟ ଜିଲ୍ଲା ପ୍ରଶାସନ, ଜଣେ ଆଇଏଏସ୍ କଲେକ୍ଟର ଅଛନ୍ତି ଯାଜପୁରରେ, ମୁଁ ତାଙ୍କ ନଲେଜକୁ ନେଉଛି। ପିଡି ମଧ୍ୟ ଭଲ ପିଡି ଡିଆରଡି ଅଛନ୍ତି ଏବଂ ଏହି ଜିଲ୍ଲା ଆମର ପରମ ଶୁଭେଚ୍ଛୁ ବିଧାୟକ ଯାଜପୁର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବଭ୍ୟାଙ୍କର ଜିଲ୍ଲା, ତେଣୁ ତାଙ୍କ ନଲେଜକୁ ମଧ୍ୟ ଆମେ ନେଉଛୁ। ଏବଂ ୟା ପରେ ପରେ ପୂର୍ଣ୍ଣଚନ୍ଦ୍ର ସାହୁ ଯିଏ ଗାଁ ସାଥୀ ଫିଲ୍ଡ ଉପରେ ରହି କାମ କରୁଛନ୍ତି ସେ ପ୍ରୋଜେକ୍ଟ ଉପରେ, ତାଙ୍କର ମଧ୍ୟ 2 ମିନିଟର ଭିଡ଼ିଓ ଅଛି, ୟା ସହିତ ସଂଲଗ୍ନ ହେଇକି ବା ଯୋଡ଼ା ହେଇକି ଯିବ। ତେଣୁ ଆମର ଏଠି କହିବା କଥା ହେଲା ଯେ ଯୋଉଟା ଅଜାଣତରେ ଭୁଲ ତାକୁ ଭୁଲ କୁହାଯାଏ, ଯୋଉଟା ଜାଣି ଶୁଣିକରି ଅଧିକାରୀମାନେ ଏ ପ୍ରକାର କରୁଛନ୍ତି ସେଇଟା ଅତ୍ୟନ୍ତ କଷ୍ଟଦାୟକ ହେଉଛି। ଏ କଥାଟା ଶୁଣିଲା ବେଳକୁ ରାଜ୍ୟସ୍ତର ଅଧିକାରୀମାନେ ଟିକେ ମନ ଉଣା କରୁଛନ୍ତି ଯେ ବାରମ୍ବାର ବାରମ୍ବାର ଆପଣ ତାଙ୍କର ତ୍ରୁଟି ବିଚ୍ୟୁତିକୁ କାହିଁକି, ଭୁଲଟାକୁ କାହିଁକି କହୁଛନ୍ତି, ଭୁଲଟାକୁ କାହିଁକି, କରପସନଟାକୁ କାହିଁକି, ଦୁର୍ନୀତିଟାକୁ କାହିଁକି ପଦା ଆଗକୁ ଆଣୁଛନ୍ତି? ଦେଖନ୍ତୁ ସାର୍, ମନରେଗାର ପଦାଧିକାରୀ ମହୋଦୟ, ଯେ ଏଇଟା ତ୍ରୁଟି ନୁହେଁ। ଯୋଉଟା ଅଜାଣତରେ ଭୁଲ ହୁଏ ସେଟା ତ୍ରୁଟି ବା ଭୁଲ କୁହାଯାଏ। ଯୋଉଟା ଜଣେ ଜାଣି ଶୁଣିକି ପଲିଟିକାଲି କରୁଛନ୍ତି, ଯୋଉଟା ଜାଣି ଶୁଣିକି ତାଙ୍କ ସ୍ୱାର୍ଥ ପାଇଁ, ତାଙ୍କର ନିଜର ଆତ୍ମସ୍ୱାର୍ଥ ପାଇଁ ଯୋଉ ଜିଆର୍ଏସ୍, ଜେଇ ବା ପିଓ ବା ସରପଞ୍ଚ ମାନେ କରୁଛନ୍ତି, ତାକୁ ଆପଣ କିପରି ଭାବରେ ସହିବେ, କିପରି ଭାବରେ ତାର ସମାଧାନ କରିବେ, ସେ ବିଷୟରେ ଆମେ ଲେଖିଲୁ, କଲେକ୍ଟର, ପିଡି ସମସ୍ତଙ୍କୁ ଲେଖିଲୁ। ସେ କାଗଜ ସେମିତି ପୋଷ୍ଟାଲରେ ଗଲା ବା ଦେଇ ଆସିଲୁ। ଆଜିକାଲି ତ ଅଫିସ ଭିତରକୁ ଛାଡୁନାହାନ୍ତି କୋଭିଡ ସମୟରେ, ଡାକ ବାକ୍ସରେ ଦେଇ ଆସିଲୁ, ଡାକରେ ଦେଇ ଆସିଲୁ, ଷ୍ଟେନୋକୁ ଦେଇ ଆସିଲୁ, ସେ ସେମିତି ରହିଲା। ତେଣୁ ତାକୁ ସମାଧାନ କରିବା ପାଇଁ ଯୋଉ ଗ୍ରିଭାନ୍ସ ରିଡ୍ରେସାଲ ପ୍ରୋସେସ ଅଛି, କଲେକ୍ଟରଙ୍କ ପାଖରେ ଅକାଟ୍ୟ କ୍ଷମତା ଅଛି ପ୍ରତି ଜିଲ୍ଲାରେ, ସେମାନେ ଯଦି ତାର ସଦ୍ବିନିଯୋଗ କରି ଯେ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଯଦି ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ଦଉନାହାନ୍ତି, ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହେଲେ ଆମେ କ'ଣ କରିବୁ? ତାର ଗୋଟେ ଉଦାହରଣ ଆମେ ଦଉଛୁ। ହାଟଡି ବ୍ଲକରେ ବ୍ୟାପକ ଦୁର୍ନୀତି ହେଉଥିଲା, ହଜାର ହଜାର ଆପ୍ଲିକେସନ ଗଲା, ଶହ ଶହ ହଜାର ହଜାର ଆପ୍ଲିକେସନ ଆମେ ବି ଦେଲୁ ଜିଲ୍ଲାପାଳଙ୍କୁ, ପିଡିକୁ, କିଛି କାମ ହେଲା ନାହିଁ। କିନ୍ତୁ ସେଇ ଶାଳନିଆ ପଞ୍ଚାୟତ ହାଟଡି ବ୍ଲକରେ 8-10ଟି ଦୁର୍ନୀତିକୁ ଆରଟିଆଇରେ ମଗାଗଲା, ଲୋକାୟୁକ୍ତରେ କେସ୍ କରାଗଲା। ଲୋକାୟୁକ୍ତ ଜିଲ୍ଲାପାଳଙ୍କୁ, ପିଡିଙ୍କୁ ନୋଟିସ୍ କଲେ, ରାଜ୍ୟ ସରକାରଙ୍କୁ ନୋଟିସ୍ କଲେ, ପଞ୍ଚାୟତରାଜ ବିଭାଗକୁ। ସେଠି ପ୍ରମାଣିତ ହେଲା। ପ୍ରମାଣ ପାଇଲା ପରେ ସେ ଜେଇଙ୍କୁ ନିଲମ୍ବିତ କରାଗଲା। କାହିଁକି? ଆମେ ଯେତେବେଳେ ସେଇ ଲେଖୁଥିଲୁ ଶାଳିନିଆ ପଞ୍ଚାୟତରେ ଏଇଭଳି ଭାବରେ ଭୁଲ ହେଲା, ଏଇଭଳି ଭାବରେ ଭୁଲ ହେଲା, ଏଇଭଳି ଭାବରେ ଭୁଲ ହେଲା, ସେତେବେଳେ କଲେ କି? କଲେ ନାହିଁ। ତେଣୁ ବାଧ୍ୟ ହେଇକି ଯେତେବେଳେ ଆପେକ୍ସ ଅଫ the court ଚରମ ସୀମାରେ ଆଣିକି ଆମେ ପହଞ୍ଚେଇଲୁ ବା ସମସ୍ତେ ପହଞ୍ଚେଇଲେ ମିଳିମିଶିକିରି, ସେତେବେଳେ ଯାଇକି ସେ ଜେଇ ସସ୍ପେଣ୍ଡ ହେଲେ। ବା ଆଜି କଥା ଉଠୁଛି ଯେ ସେଠିକା ସ୍ଥାନୀୟ ନେତୃତ୍ୱ ମାନେ ଯାଇକି ତାକୁ କେମିତି ଡକାଡକି କରିକି ବୁଝାସୁଝା ହେଇ 2 ଦିନ ହେଲା ଚଲେଇଛନ୍ତି, ଆସ ଆମ ଆମ ଭିତରେ ଗୋଟେ ମେଣ୍ଟି ଯିବା। ୟାର ମାନେ କ'ଣ? ୟାର ମାନେ କ'ଣ? ବର୍ତ୍ତମାନ ସେଠି ପ୍ରକ୍ରିୟା ଚାଲିଛି। ହାଟଡି ବ୍ଲକର ବିଭିନ୍ନ ପଞ୍ଚାୟତର ଯୋଉ ଅପାର ଅନେକ ଦୁର୍ନୀତି ହେଇଛି, ତାର ବର୍ତ୍ତମାନ ପେଚଅପ୍ ପ୍ରକ୍ରିୟା ଚାଲିଛି। ଗତକାଲିଠୁ ଆଡଜଷ୍ଟମେଣ୍ଟ ପ୍ରକ୍ରିୟା। ଯେଉଁମାନେ ସବୁ ଅଭିଯୋଗ କରୁଛନ୍ତି, ଯେଉଁମାନେ ସବୁ ଆରଟିଆଇରେ ମାଗୁଛନ୍ତି, ଯେଉଁମାନେ ସବୁ ଭୁଲ ତ୍ରୁଟି ଧରୁଛନ୍ତି, ତାଙ୍କୁ ଡାକି, ସେ ସ୍ଥାନୀୟ ଲୋକଙ୍କୁ ଡାକି, ବିରୋଧୀମାନଙ୍କୁ ଡାକି ବର୍ତ୍ତମାନ ସ୍ଥାନୀୟ ଜନପ୍ରତିନିଧିମାନେ ତାକୁ ସବୁ ପେଚଅପ୍ ଗୋଟେ ଆଡଜଷ୍ଟ କରୁଛନ୍ତି। ଯାହା ଯାହା ହେଲା ହେଲା, ଭୁଲ ହେଇଗଲା, ଆମ ଆମ ଭିତରେ ଯାହା ହେଇଛି ମାନି ନେବା, ବୁଝି ନେବା, ଆମେ ଗାଁର, ଆମରି ଗାଁର କଥା, ଆମ ପଞ୍ଚାୟତର କଥା। ଏଇ ଯୋଉ କଅଁଳିଆ କଥା ବର୍ତ୍ତମାନ ରାଜନେତା ମାନେ ସେଠି କହୁଛନ୍ତି, ସେଇଟା ପ୍ରଥମରୁ କାହିଁକି ଆମେ ଅଭିଯୋଗ ଦେଲାବେଳେ ବିଧାୟକଙ୍କୁ ଭେଟିଥିଲୁ ଦୁଇଥର, 20 ପିଲା, ନିଜେ ମୁଁ କଥା ହେଇଥିଲୁ, ଶହ ଶହ ଅଭିଯୋଗକୁ ନେଇକି ପିଡିଙ୍କୁ ଦେଲୁ, କଲେକ୍ଟରଙ୍କୁ ପଠେଇଲୁ, ବିଡିଓଙ୍କୁ ଦେଲୁ, ତ କାହିଁକି ଆମେ ସମାଧାନ କରିବାନି? ଠିକ ସେମିତି ଏଇ ଯୋଉ ଘଟଣା ଅସନଝର ପଞ୍ଚାୟତ କୋରେଇ ବ୍ଲକରେ ହେଇଛି, ଏକଥା ବାରମ୍ବାର ବାରମ୍ବାର ଏଇ ଜବ୍ କାର୍ଡଧାରୀମାନେ ଏବଂ ଗାଁ ସାଥୀ ପୂର୍ଣ୍ଣଚନ୍ଦ୍ର ସାହୁ, ସେ ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଜଣେଇଛନ୍ତି। ତା ସତ୍ତ୍ୱେ ମଧ୍ୟ କିଛି ରେଜଲ୍ଟ ହେଲାନି। ତେଣୁ ବାଧ୍ୟ ହେଇକି ସେମାନେ ତାଙ୍କର ମଣିଷ ପଣିଆ ବିବେକକୁ, ଚେତନାକୁ ଜାଗ୍ରତ କରିକି ସେମାନେ ଆଉ ଥରେ ସେ ପ୍ରୋଜେକ୍ଟରେ କାମ କରୁଛନ୍ତି ଏବଂ ତାର ଭିଡିଓ ମଧ୍ୟ ୟା ପରେ ପରେ ଆମେ ଦଉଛୁ। ସେ ଯାହା କହିଛନ୍ତି ସେଇ ସ୍ପଟ ଉପରୁ, ସେ ଫିଲ୍ଡରେ କାମ କରୁଥିବା ସ୍ପଟ ଉପରୁ ସେ ତାଙ୍କର ଭିଡିଓ ଦେଇଛନ୍ତି। ଏଇ ଭିଡିଓଟିକୁ ମୁଁ ଗତକାଲି ପାଇଲା ପରେ ଆମର ମନରେଗାର ଅଧିକାରୀ ଡେପୁଟି ସେକ୍ରେଟାରୀ ତ୍ରିଲୋଚନ ସାର୍ଙ୍କୁ ପଠେଇଥିଲି। ସେ କ'ଣ ଆକ୍ସନ ନେଲେ କି ନ ନେଲେ ତାଙ୍କୁ ଜଣାଥିବ ସାର୍, ବା କ'ଣ ହେଲା ନ ହେଲା, କିନ୍ତୁ ପଠେଇ ଦେଇଥିଲି। ଆଜି ତାକୁ ଗୋଟିଏ ଏଇ ଭିଡିଓ ବନେଇ ବା ଗୋଟେ ଉପସ୍ଥାପନା ବନେଇ, ଗୋଟିଏ ମେସେଜ ବନେଇ ଏ ଭିଡିଓ ଜରିଆରେ ଆମେ ସମସ୍ତଙ୍କୁ ପାଖକୁ ପଠାଉଛୁ। ଜିଲ୍ଲା ପ୍ରଶାସନ ଯାଜପୁର, ରାଜ୍ୟ ମନରେଗା ପ୍ରଶାସନ ଏବଂ ପଞ୍ଚାୟତରାଜ ପ୍ରଶାସନ, ଚିଫ ସେକ୍ରେଟାରୀଙ୍କ ଅଫିସ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଅଫିସ, ଆମର ବିଧାୟକ ଯାଜପୁରଙ୍କ ଅଫିସ, ଆମ ଶୁଭେଚ୍ଛୁ ମନ୍ତ୍ରୀ ପଞ୍ଚାୟତରାଜଙ୍କ ଅଫିସଠୁ ଆରମ୍ଭ କରି ମହାମହିମ ରାଜ୍ୟପାଳ ଏବଂ କେନ୍ଦ୍ରରେ ଯଦି କୌଣସି କିଛି ଯୋଗାଯୋଗ ଥାଏ, ଆମେ ସବୁଆଡ଼କୁ ଏଇଟାକୁ ୟୁଟ୍ୟୁବ ଜରିଆରେ, ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ଆମେ ଛାଡ଼ୁଛୁ। କ'ଣ କଥା ହେଉଛି ଯେ ଏଇ ସିନା ଅସଞ୍ଝର ଗୋଟେ ଏକ୍ଜାମ୍ପଲ ଆସିଗଲା, ଏଇଭଳି ଅନେକ ଲୋକ ଅନେକ ଜାଗାରେ ଏଇଭଳି ନ୍ୟାୟରୁ ବଞ୍ଚିତ ହେଇଛନ୍ତି। କାରଣ ଆମର ଜବ୍ କାର୍ଡଧାରୀ ହେଉଛନ୍ତି ବାସ୍ତବିକ 70 ଲକ୍ଷରୁ ଉର୍ଦ୍ଧ୍ୱ, ସେଥିରୁ ଆକ୍ଟିଭ ଜବ୍ କାର୍ଡଧାରୀ ହେଉଛନ୍ତି 47 48 ଲକ୍ଷ ବା 50 ଲକ୍ଷ ପାଖାପାଖି। ତେଣୁ 32 ଲକ୍ଷ ପାଇଲେ ତ ବାକି ଯୋଉ ପାଖାପାଖି 18 ଲକ୍ଷ ପାଇଲେ ନାହିଁ, ସେମାନେ କ'ଣ 3 ମାସ ଭିତରେ 10 ଦିନ କି 15 ଦିନ କାମ କରିନାହାନ୍ତି? ଯୋଉ 32 ଲକ୍ଷ ପାଇଲେ 352 କୋଟି, ଆଉ ଯୋଉ ପାଖାପାଖି 18 ଲକ୍ଷ ପାଇଲେ ନାହିଁ, ସେମାନେ କ'ଣ ଏଇ ମାର୍ଚ୍ଚ 1ରୁ ବା ଏପ୍ରିଲ 1ରୁ ଜୁନ 30 ଭିତରେ ସେମାନେ କ'ଣ ଆଦୌ 15 ଦିନ 10 ଦିନ କାମ କରିନାହାନ୍ତି? କରିଛନ୍ତି, କିନ୍ତୁ ତାଙ୍କୁ ଏଇଭଳି ହଇରାଣ କରାଯାଇଛି। ଓଲଟି ଅପୋଜିଟ୍ ସାଇଡରେ ଦେଖିଲେ, ଅପରପକ୍ଷେ ଦେଖିଲେ, ଅନେକ ଲୋକ କାମ କରିନାହାନ୍ତି, ଫିଲ୍ଡକୁ ଯାଇନାହାନ୍ତି, କାମ କ'ଣ ଦେଖିନାହାନ୍ତି, ଗାଁରେ ନାହାନ୍ତି, ତାଙ୍କ ନାଁରେ ଜବ୍ କାର୍ଡ କରାଯାଇ, ତାଙ୍କ ନାଁରେ ଏଟିଏମ୍ ରଖାଯାଇ ପଇସା ଉଠାଯାଇଛି ଏବଂ 15 ଦିନ, 20 ଦିନ, ମାସେ, 2 ମାସ ହେଇଯିବା କାରଣରୁ ସେମାନେ ବି ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଲିଷ୍ଟରେ 32 ଲକ୍ଷ ଯୋଉ ପରିବାର ପାଇଲେ, ସେମାନେ ବି ମଧ୍ୟ 3000, 2000, 4000, 2500, 1500, 1800 ପାଇଲେ। ତେଣୁ ଏଇ ଯୋଉ ଘୋଟାଲା, ଏଇ ଯୋଉ ଗଡ଼ବଡ଼ି, ଏଇ ଯୋଉ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ୟାକୁ ରୋକିବା ପାଇଁ ଆମର ରାଜ୍ୟ ଏକା ସମର୍ଥ ନୁହେଁ, କିନ୍ତୁ ରାଜ୍ୟ ତରଫରୁ ଯୋଉ ମେକାନିଜିମ ତିଆରି କରାଯାଇଛି, ଗ୍ରିଭାନ୍ସ ରିଡ୍ରେସାଲ ଆଉ ଭିଜିଲାନ୍ସ ମନିଟରିଂ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ସେଇମାନଙ୍କୁ କି ପ୍ରଶିକ୍ଷଣ ଦିଆଯାଉଛି, କିଭଳି ଭାବରେ ତାଙ୍କୁ ସଚେତନ କରାଯାଉଛି ଆମେ ଜାଣିନୁ, କିଭଳି ଭାବରେ ତାଙ୍କଠୁ ରିଭ୍ୟୁ କରାଯାଉଛି ଆମେ ଜାଣିନୁ। ସେଇମାନେ ଯଦି ସକ୍ରିୟ ହେବେ ତାହେଲେ ଏଇସବୁ ଗଡ଼ବଡ଼ିଟା ସମାଧାନ ହେବ। ତେବେ ଯାହା ହଉ, ଗୋଟିଏ ମାତ୍ର ପ୍ରତୀକକୁ ଆମେ ଥୋଇଲୁ, ଅସଞ୍ଝର ପଞ୍ଚାୟତ, ରଘୁନାଥପୁର ଗାଁ, କୋରେଇ ବ୍ଲକ, ଯାଜପୁର ଜିଲ୍ଲାରୁ, ଯିଏ ପୁନର୍ବାର ସେ ଜବ୍ କାର୍ଡଧାରୀଙ୍କୁ ସେ 50 ଟଙ୍କାର ସହାୟତା ଗଲା, ସେ ମଜୁରୀ ଗଲା, ସେ ପ୍ରୋଜେକ୍ଟ ଗଲା। କାରଣ କ'ଣ ନା ଠିକ ଟାଇମରେ ମଷ୍ଟର ରୋଲ, ଠିକ ଟାଇମରେ ଅନଲାଇନ ଏଣ୍ଟ୍ରି ଜେଇ ଜିଆରଏସ୍ କଲେ ନାହିଁ। ଇଏ ଗୋଟେ ପ୍ରତୀକ, ଇଏ ଗୋଟେ ସିମ୍ବଲ। ସାରା ରାଜ୍ୟରେ ବିଭିନ୍ନ ଜାଗାରେ ଏହିପରି ହେଉଛି। ତେଣୁ ଏହି ପ୍ରସଙ୍ଗରେ ଆମେ ନିବେଦନ କରିବୁ ଯାଜପୁର ଜିଲ୍ଲା ପ୍ରଶାସନ, ମନରେଗା ରାଜ୍ୟ ପ୍ରଶାସନ ଏବଂ ରାଜ୍ୟର ପଞ୍ଚାୟତର ପ୍ରଶାସନ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ପଞ୍ଚାୟତ ମନ୍ତ୍ରୀ ଏବଂ ବିଧାୟକ ଯାଜପୁର ମହାମହିମ ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ। ଏଇଭଳି ଯେତେ ଜାଗା ହେଇଛି, ତାକୁ ଯଦି ଆପଣଙ୍କ ନଲେଜକୁ ଆସୁଛି, ଲେଖା ଆସୁଛି, ତାହେଲେ ତାର ସଠିକ ସମାଧାନ ସହିତ ଯୋଉ ଅଧିକାରୀମାନେ ଏଭଳିଆ ଜାଣିଶୁଣି କରିଛନ୍ତି, ଯେଭଳି ଭାବରେ ଲୋକାୟୁକ୍ତରେ ପ୍ରମାଣିତ ହେଲା ପରେ ଶାଳିନିଆ ପଞ୍ଚାୟତର ଜେଇଙ୍କୁ ଜିଲ୍ଲାପାଳ କେନ୍ଦୁଝର ଆଶିଷ ଠାକରେ ମଧ୍ୟ ସସ୍ପେଣ୍ଡ କଲେ, ସେଇଭଳି ଆକ୍ସନ ନିଆଯାଉ। ସେଇଭଳି ଆକ୍ସନ ଏଇଥିପାଇଁ ଆମେ ଚାହିଁ ଜାଣି ଆମେ ସମସ୍ତେ ଜାଣିଛନ୍ତି ଜୀବ ମାର ପଛେ ଜୀବିକା ମାରନା, କିନ୍ତୁ ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବରେ ଜାଣି ଶୁଣିକି ସାଧାରଣ ଲୋକମାନଙ୍କର ଜବ୍ କାର୍ଡଧାରୀମାନଙ୍କ ଉପରେ ଅବିଚାର କରୁଛନ୍ତି, ଯେଉଁମାନେ ନିରୀହ ମଣିଷ, ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଏତେ ଭଲ ପାଉଛନ୍ତି ଏବଂ ଯାହାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବହୁତ ଚିନ୍ତା ଅଛି ଜବ୍ କାର୍ଡଧାରୀମାନଙ୍କ ପାଇଁ, ସେମାନଙ୍କ କଥାକୁ ସେମାନଙ୍କୁ ଯିଏ ଅବିଚାର ଦଉଛନ୍ତି ଜାଣି ଶୁଣିକି, ସେମାନଙ୍କ ପାଇଁ ସସ୍ପେଣ୍ଡ ହେଇଗଲେ ଅଧା ଦରମା ପାଇବେ, ଖାଇ ପିଇକି ବଞ୍ଚି ପାରିବେ, କିଛି ଅସୁବିଧା ନାହିଁ। ପୁଣି ତାଙ୍କର ନୀତି ସୁଧାରିଲେ, ନୀତିଗତି ସୁଧାରିକି ମଧ୍ୟ ସେ ପୁଣି ଚାକିରିକି ଫେରି ପାରିବେ। ତେଣୁ ଏଇଟା ଗୋଟେ ବିରାଟ ବଡ଼ ପାପ ନୁହେଁ, କାହିଁକି ନା ସେଇଥିପାଇଁ 5T ବିଭାଗ ଖୋଲା ହେଇଛି। ଓଡ଼ିଶାରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ଅବିଚାରଗ୍ରସ୍ତ, ସେଇମାନଙ୍କୁ ସାଇଜ କରିବା ପାଇଁ 5T ବିଭାଗ ଖୋଲାଯାଇଛି। ତେଣୁ ଆମେ ଯଦି ଭାବିବା ଯେ ଯାହା ଭୁଲ କରିଛି କରିଛି, ଆମେ ତାକୁ କ୍ଷମା କରିଦେବା, ତାହେଲେ କ୍ଷମା କରୁ କରୁ ସିଏ ବି ଦିନେ ମୁଣ୍ଡରେ ବସିବ ଏବଂ ଶହ ଶହ ହଜାର ହଜାର ଜବ୍ କାର୍ଡଧାରୀଙ୍କୁ ଏଭଳି ଅବିଚାରରେ ପ୍ରାପ୍ତ କରେଇବ। ତା ସହିତ ଗାଁ ସାଥୀ ମଧ୍ୟ ତା ନ୍ୟାୟରୁ ବଞ୍ଚିତ ହେବ ବା ମେଟ୍। ତେଣୁ ଏହାର ସମାଧାନ ପାଇଁ ଆମେ ସମସ୍ତଙ୍କୁ, ସରକାରଙ୍କୁ ଏବଂ ଯାଜପୁର ଜିଲ୍ଲା ପ୍ରଶାସନକୁ ନିବେଦନ କରି ରହୁଛୁ, ସମସ୍ତ ଗାଁ ସାଥୀ, ଜବ୍ କାର୍ଡଧାରୀ ଏବଂ ମେଟ୍ ବନ୍ଧୁ ସମସ୍ତେ ଯୋଉଠି ଯେତେବେଳେ ଏ ଅବିଚାର ଦେଖୁଛନ୍ତି, ପାଉଛନ୍ତି, ଆମକୁ ସମସ୍ତଙ୍କୁ ଲେଖନ୍ତୁ। ଆଗେ ବିଡିଓ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଲେଖି ଆମକୁ ତାର କପି ଦେବେ ଏବଂ ଆମେ ସମୟ ସମୟରେ ଯୋଉଠି ଯଥାର୍ଥତା ଅନୁଭବ କରିବୁ, ଯୋଉଠି ସତ୍ୟତା ଅନୁଭବ କରିବୁ, ଆମେ ଆମର ଏଇ ଚ୍ୟାନେଲ ଜରିଆରେ ସମସ୍ତଙ୍କୁ ଅବଗତ କରିବୁ। ଜୟ ଜଗନ୍ନାଥ। ପୁଣି ଥରେ ଆମ ଗାଁ ସାଥୀ, ଜବ୍ କାର୍ଡଧାରୀ, ମେଟ୍ ଏବଂ ଯୁବଶକ୍ତି, ଜ୍ଞାନୀ, ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ଜନତା ଜନାର୍ଦ୍ଦନକୁ ଆମର ଏଇ କଥାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ ଭ୍ୟୁଜ ଅଧିକରୁ ଅଧିକ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବୁ। ସମସ୍ତଙ୍କର ଆପଣାର ମଣିଷ, ମାଟିର ମଣିଷ, ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ।